ପୁଅ ଚାଲିଗଲା କରମଣ୍ଡଳ ଦୁର୍ଘଟଣାରେ। ଏହି ବାପର ଲୁହକୁ ସାରା ଓଡ଼ିଶା ଦେଖିଲା। ସାରା ଓଡ଼ିଶା କାନ୍ଦିଲା ଏହି ବାପ ସହିତ। ଏହାପରେ ପରିବାରକୁ ମିଳିଲା ଅନେକ ପ୍ରକାରର ସାହାଯ୍ୟ। ହେଲେ ବର୍ତ୍ତମାନ ବୋହୂ ଆଣିଛନ୍ତି ଏପରି କିଛି ଅଭିଯୋଗ, ଯାହା ଆପଣଙ୍କ ହୃଦୟ ଥରାଇବ। ଆଜ୍ଞା ହଁ, ବୋହୂ କହୁଛି ଯେ ଶ୍ୱଶୁର ଘର ଲୋକେ ମୋ ଠାରୁ ସବୁ ଟଙ୍କା ଲୁଟ୍ କରି ନେଇଯାଇଛନ୍ତି। ଏହିସବୁର ଅଭିଯୋଗ ଆଣିଛନ୍ତି ବୋହୂର ବାପା ମା। ତା ସହିତ କହୁଛନ୍ତି ମିଳିଥିବା 14 ଲକ୍ଷ ଟଙ୍କା ସବୁକିଛି ନେଇଯାଇଛନ୍ତି ଶ୍ୱଶୁର। ମୋ ସହ ମାରପିଟ କରୁଛନ୍ତି। ଆଉ ସେଇ ବୋହୂଙ୍କ ମୁହଁରୁ କିଛି ଶୁଣନ୍ତୁ, ସେ କ'ଣ କହୁଛନ୍ତି।
ଥାନାକୁ ଆସିଥିଲି ଏଇଥିପାଇଁ ଯେ ମୋ ସ୍ୱାମୀ ଆସିଥିଲେ କରମଣ୍ଡଳର ଏକ୍ସପ୍ରେସ୍ ଆସିଥିଲେ, ଟ୍ରେନ୍ ଧକ୍କା ହେଇଥିଲା ଆଉ ଯେଉଁ ଚେକ୍ ମିଳୁଥିଲା ସେଇଟା ଡିପୋଜିଟ୍ ହେଇଥିଲା। କିନ୍ତୁ ମୋ ଶ୍ୱଶୁର, ମୋ ଶାଶୁ, ମୋ ମଳାସୁର ଏଇମାନେ ମୋତେ ଜବରଦସ୍ତ କରି ନେଇଯାଇଥିଲେ ଆଉ ମୋ ଛୁଆକୁ ଧମକ ଚମକ କରି କହିଲେ ସିଗ୍ନେଚର୍ କରିବୁ ତ ଛୁଆକୁ ମାରିଦେବି। ତ ମୁଁ ଡରିକି ସବୁ ସିଗ୍ନେଚର୍ କରିଦେଇଥିଲି। ତ ଏବେ କିଛି ମୋ ନାଁରେ ନାହିଁ, ଆଉ ସବୁ କିଛି ମୋ ପାଖରୁ ଛଡ଼େଇ ନେଇଛନ୍ତି। ବର୍ତ୍ତମାନ ଯାଉଛି ମୋ ଛୁଆର ଭବିଷ୍ୟତ କ'ଣ ହେବ, ମୋର କ'ଣ ହେବ? ମୋ ଗୋଟେ ଛୋଟିଆ ଛୁଆଟେ।
ଏହି ହେଉଛି ସେଇ ଦୃଶ୍ୟ ଯାହା ଆପଣଙ୍କର ମନେ ଥିବ, ଯେଉଁଠି ବାପ ନିଜ ପୁଅ ଗୋବିନ୍ଦର ମୃତଦେହ ଖୋଜୁଥିଲେ। ଆଜି ସେହି ମୃତ ଗୋବିନ୍ଦର ସ୍ତ୍ରୀ ବିଜୟା ନିଜ ଶ୍ୱଶୁରଙ୍କ ବିରୁଦ୍ଧରେ ଆଣିଛନ୍ତି ଏପରି ଅଭିଯୋଗ। ଏହି ଘଟଣାର ବାସ୍ତବିକ ସତ ଜାଣିବା ପାଇଁ ଯାଞ୍ଚ ଜାରି ରଖିଛୁ। ବାସ୍ତବିକ ଘଟଣା କ'ଣ ଥିଲା, ଯେଉଁ 14,50,000 ଟଙ୍କାକୁ ନେଇ ଏବେ ଏହି କଥା ଆସି ଥାନାରେ ପହଞ୍ଚିଛି, ଏହା ପଛର ବାସ୍ତବିକ ସତ୍ୟ କ'ଣ? ଭଦ୍ରକ ବାସୁଦେବପୁର ଥାନାର ଏହି ମାମଲା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା ବେଳେ ଅନେକ ଲୋକ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି। ଆଉ ଥରେ ଦେଖିଦିଅନ୍ତୁ ଏହି ଦୃଶ୍ୟକୁ।